ମା ବାପା କହୁଛନ୍ତି ପାଠ ପଢ଼ିବା ପାଇଁ, ଟିଚର କହୁଛନ୍ତି ପାଠ ପଢ଼ିବା ପାଇଁ, ଗୁରୁଜନମାନେ କହୁଛନ୍ତି ପାଠ ପଢ଼ିବା ପାଇଁ, ସାହି ପଡ଼ିଶା କହୁଛନ୍ତି ପାଠ ପଢ଼ିବା ପାଇଁ। ତା ମାନେ ନୁହେଁ ଯେ ଅନ୍ଧ ଭାବରେ ଖାଲି ପଢ଼ିଯିବ। ମାଇ ଡିଅର୍ ଫ୍ରେଣ୍ଡ, ଜୀବନରେ ସମସ୍ତେ ସଫଳ ହେବା ପାଇଁ ଚାହାନ୍ତି, ଜୀବନରେ ବହୁତ କିଛି କରିବା ପାଇଁ ଚାହାନ୍ତି, ଗୋଟେ ସଫଳ ଜୀବନ ସମସ୍ତେ ଚାହାନ୍ତି, ସମସ୍ତେ ଏ ଦୁନିଆର ସମସ୍ତେ ଚାହାନ୍ତି, ଆପଣ ବି ଚାହାନ୍ତି, ସେଥିପାଇଁ ଏଇ ଭିଡ଼ିଓ ଦେଖୁଛନ୍ତି। ଆମ ବାପା ମା ମାନେ ବି ଚାହାନ୍ତି ଆମେ ସଫଳ ହଉ, ଆମେ ଜୀବନରେ ବହୁତ କିଛି କରୁ, ସେଥିପାଇଁ ତ ଆମକୁ ଏତେ ସବୁ କରିବା ପାଇଁ କୁହନ୍ତି, ଆଦେଶ ଦିଅନ୍ତି, ଉପଦେଶ ଦିଅନ୍ତି, ବହୁତ କିଛି କରନ୍ତି, ପାଠ ପଢ଼ିବା ପାଇଁ କୁହନ୍ତି, ବହୁତ ସାରା କାମକୁ ଠିକ୍ ଭାବରେ ପାଳନ କରିବା ପାଇଁ କୁହନ୍ତି। କାହିଁକିନା ଆମେ ଜୀବନରେ କିଛି ଭଲ ମଣିଷଟିଏ ହଉ, ସଫଳ ବ୍ୟକ୍ତିଟିଏ ହଉ, ସେଥିପାଇଁ ଆମକୁ ଏତେ ସବୁ କୁହାଯାଏ। କିନ୍ତୁ ସେ ବହୁତ କିଛି କରିବାର ଷ୍ଟାର୍ଟ ଛୋଟବେଳୁ ହେବା ଦରକାର। ଛୋଟବେଳୁ ଆମେମାନେ ଯାହା ବି କରୁଛେ, ଯାହା ବି ଭାବୁଛେ, ଯାହା ବି ଆକ୍ସନ୍ ନେଉଛେ, ଯାହା ବି ପ୍ଲାନ୍ କରୁଛେ, ସେଇଟା ଡିପେଣ୍ଡ କରେ ଯେ ଆମେ ଆମ ଜୀବନରେ କ'ଣ କରିବା ବା ବଡ଼ ହେଇ କ'ଣ କରିବା। ସେଟା ସବୁବେଳେ ଡିପେଣ୍ଡ କରେ ଯେ ଆମେ ଛୋଟବେଳୁ କ'ଣ କରୁଛେ, ଛୋଟବେଳୁ କ'ଣ ଭାବୁଛେ, କ'ଣ ପ୍ଲାନିଂ କରୁଛେ, କ'ଣ କାମ କରୁଛେ, ତାହା ବହୁତ ବହୁତ ମାତ୍ରାରେ ଡିପେଣ୍ଡ କରେ ଯେ ଆମେ ଜୀବନରେ କ'ଣ କରିବା, ଭବିଷ୍ୟତରେ କ'ଣ କରିବା। ଆପଣମାନେ କୁହନ୍ତୁ, ଛୋଟବେଳେ କ'ଣ ସଚିନ ତେନ୍ଦୁଲକର ଗୀତ ଗାଉଥିଲେ କିମ୍ବା ଫୁଟବଲ ଖେଳୁଥିଲେ? ଏଇଭଳିଆ ଫୁଟବଲ ଖେଳତେ ଖେଳତେ ହଠାତ୍ କ୍ରିକେଟର ବନିଗଲେ, ସେମିତି ତ ହେଇନଥିବ। ହଁ, ଛୋଟବେଳେ କେହି ବେଳେ ଗୀତ ଗାଇପାରନ୍ତି, ସ୍କୁଲରେ ଥରେ ଦୁଇଥର ଗୀତ ଗାଇପାରନ୍ତି, ଫୁଟବଲ ବି ଥରେ ଖେଳିପାରନ୍ତି, କିନ୍ତୁ ଏମିତି ନୁହେଁ କି ସିଏ ହଠାତ୍ କ୍ରିକେଟର ବନିଗଲେ। କ୍ରିକେଟ ପଛରେ ସିଏ ଲଗାତାର ପ୍ରାକ୍ଟିସ୍ କରିଛନ୍ତି, ଲଗାତାର ଖେଳିଛନ୍ତି, ତାଙ୍କୁ ଇଣ୍ଟରେଷ୍ଟ ଆସିଲା, ତାଙ୍କ ସେ ଖେଳରେ ମଜା ଆସିଲା, ତାଙ୍କର ଦକ୍ଷତା ଥିଲା, ତାପରେ ସିଏ ଧୀରେ ଧୀରେ ଖେଳିଲେ ଆଉ ଇଣ୍ଟରନ୍ୟାସନାଲ୍ ସାରା ବିଶ୍ୱ ପ୍ରସିଦ୍ଧ କ୍ରିକେଟର ହେଇଗଲେ, ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର। ତ ଏଇଭଳିଆ ଆମେ ଛୋଟବେଳୁ ଯାହା ବି କରିବା, ଯାହା ବି ଆକ୍ସନ୍ ନେବା, ସେଇଟା ପ୍ରକୃତରେ ଡିପେଣ୍ଡ କରେ ଯେ ଆମେ ପ୍ରକୃତରେ ଭବିଷ୍ୟତରେ କ'ଣ କରିବା, ଆମ ଜୀବନରେ କ'ଣ କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣ ଦେଖୁଛନ୍ତି, ବାପା ମା ଦେଖୁଛନ୍ତି ଯଦି ପୁରା ଦେଖନ୍ତୁ, ଆଉ ଖାସ କରି ଯଦି ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି ତେବେ ବି ପୁରା ଦେଖନ୍ତୁ। ବାପା ମା, ଗୁରୁଜନ ସମସ୍ତେ କହୁଛନ୍ତି ପାଠ ପଢ଼ିବା ପାଇଁ। ଯେତିକି ପାଠ ପଢ଼ିବା କଥା ଆମେମାନେ ସେତିକି ପଢ଼ୁଛେ। ତାଙ୍କର ଗୋଟିଏ କଥା ଯେ ପାଠ ପଢ଼ ଆଉ ଗୋଟେ ସରକାରୀ ଚାକିରି କର, ପାଠ ପଢ଼ ଆଉ ଗୋଟେ ସରକାରୀ ଚାକିରି କର, ଏଇଟା ସମସ୍ତଙ୍କର କଥା ଏଇଟା। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଭାବନ୍ତୁ ଆପଣ ଏଠି ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, କ'ଣ ଏତେ ଚାକିରି ଅଛି? କ'ଣ ସମସ୍ତେ ଚାକିରି କରିପାରିବେ? କ'ଣ ସମସ୍ତେ ପାଠ ଭଲ ପଢ଼ିପାରିବେ? କ'ଣ ସମସ୍ତଙ୍କ ପାଇଁ ଚାକିରି କି? ନୁହେଁ ନା। କ'ଣ ପାଇଁ ସମସ୍ତେ ଯାହା ପଛରେ ଗୋଡ଼ଉଛନ୍ତି, ସମସ୍ତେ ଯାହା କରୁଛନ୍ତି, ଆପଣ ବି ସେଇଆ କରିବେ କି ମୁଁ ବି ସେଇଆ କରିବି? ପ୍ରକୃତରେ ଯାହା ସତ ସେଇଆ କରିବା ଉଚିତ। ତ ମାଇ ଡିଅର୍ ଫ୍ରେଣ୍ଡ, ଯାହା ବି ଆପଣମାନେ ହେବା ପାଇଁ ଚାହୁଁଛନ୍ତି, ଯାହା ବି ଜୀବନରେ ହାସିଲ କରିବା ପାଇଁ ଚାହୁଁଛନ୍ତି, ଯାହା ଯେଉଁଥିରେ ବି ଷ୍ଟ୍ରଙ୍ଗ ବନିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆମକୁ ପ୍ରଥମରୁ ଏବେରୁ ହିଁ ତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଏବେରୁ ତା ପଛରେ ମେହନତ କରିବା ପାଇଁ ପଡ଼ିବ। ବାପା ମା ଗୋଟେ ଜିନିଷ ଦେଖୁଛନ୍ତି ଆଉ ତମେ ଗୋଟେ ଜିନିଷ ଦେଖୁଛ। ଯଦି ତମେ ତମ ଭିତରେ କ'ଣ ଅଛି ସେଇଟା ତମେ ଜାଣିଥିବ। ବାପା ମା ମାନେ କହୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ଆମର ଭଲ ଚାହାନ୍ତି, ସେମାନେ ତାଙ୍କୁ ଗୋଟିଏ ଜିନିଷ ଦେଖାଯାଉଛି ପାଠ ପଢ଼ିବା ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ପାଠ ନୁହେଁ, ସମସ୍ତଙ୍କ ପାଇଁ ଚାକିରି ନୁହେଁ। ଏମିତି ଯଦି ସମସ୍ତେ ଚାକିରି ପାଇଥାନ୍ତେ ତେବେ ଆଜି ସବୁ ଚାକିରିଆ ହେଇଯାଇଥାନ୍ତେ। ଆଉ ସମସ୍ତଙ୍କୁ ଚାକିରି ଦେବା ବି ଇମ୍ପସିବୁଲ୍, କାହିଁକିନା ବହୁତ ଲୋକ ଅଛନ୍ତି ଆଉ ଚାକିରି ଲିମିଟେଡ଼। ସମସ୍ତେ ଯାହା ପଛରେ ଦୌଡ଼ୁଛନ୍ତି ଆପଣ ବି ତା ପଛରେ ଦୌଡ଼ିବେ, ଏମିତି କିଛି ବି ମାନେ ନାହିଁ। ଫ୍ରେଣ୍ଡ, ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଆଉ ଜୀବନରେ କିଛି ନା କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ କଥା ହେଉଛି ଆଖି ବୁଜିକି କିଛି କରନ୍ତୁନି। ଯାହା ବି ପାଠ ବି ଯଦି ପଢ଼ୁଛନ୍ତି, +3 ପଢ଼ୁଥାନ୍ତୁ, +2 ପଢ଼ୁଥାନ୍ତୁ, ଇଞ୍ଜିନିୟରିଂ କରୁଥାନ୍ତୁ, ନିଟ୍ ପାଇଁ ପ୍ରିପେୟାର କରୁଥାନ୍ତୁ କିମ୍ବା ମେଡ଼ିକାଲ ବି ପଢ଼ୁଥାନ୍ତୁ, ଇଞ୍ଜିନିୟର ଯାହା ବି କରୁଥାନ୍ତୁ, ଆଖି ବୁଜିକି କରନ୍ତୁନି। ପ୍ରଥମେ ଦେଖନ୍ତୁ କ'ଣ ଆପଣ ସେଇଥିରେ କରିପାରୁଛନ୍ତି କି ନାହିଁ, କ'ଣ ଆପଣଙ୍କୁ ମଜା ଆସୁଛି କି ନାହିଁ, କ'ଣ ଆପଣ ଭାବି ପାରୁଛନ୍ତି କି ୟାକୁ ନେଇକି ଆପଣ ଲାଇଫ୍ ସାରା ବିତେଇବେ, ଆପଣ ଜୀବନ ଯାକ ବିତେଇବେ, ଏଇଟା ଆପଣ କ'ଣ ଆକ୍ସେପ୍ଟ କରିପାରୁଛନ୍ତି କି? ଆଉ ଯାହା ବି ଆପଣ କରୁଛନ୍ତି ପ୍ରଥମେ ଦେଖନ୍ତୁ କ'ଣ ସେଇଟା ଆପଣଙ୍କର ଇଚ୍ଛା, କ'ଣ ଆପଣ ନିଜ ମର୍ଜିରେ କରୁଛନ୍ତି। ଲାଇଫ୍ ଆପଣଙ୍କର ବାପା ମାଆଙ୍କର ନୁହେଁ। ବାପା ମା ଜନ୍ମ ଦେଇଛନ୍ତି, ତାଙ୍କୁ ବହୁତ ରେସପେକ୍ଟ କରେ, ମୁଁ ବି ରେସପେକ୍ଟ କରେ, ଆଉ ସମସ୍ତେ ରେସପେକ୍ଟ କରିବା ଦରକାର, କାହିଁକିନା ସେମାନେ ହେଉଛନ୍ତି ଆମ ବାପା ମା, ଆମ ଜନ୍ମଦାତା, ତାଙ୍କୁ କେବେ ଡିସରେସପେକ୍ଟ କରନି। କିନ୍ତୁ ସେମାନେ ଯାହା କହୁଛନ୍ତି ସେଟାକୁ ଅନ୍ଧ ଭାବରେ ବି ବିଶ୍ୱାସ କରନି, ଯାହା କହୁଛନ୍ତି ସେଟା ଅନ୍ଧ ଭାବରେ ବି କରନ୍ତି। ଯିଏ ବି ଯାହା କହୁଛି, ମୁଁ ବି ଏଇଟା କହୁଛି ଆଜି, ଅନ୍ଧ ଭାବରେ ବି ୟାକୁ କରନି କିଛି। ପ୍ରକୃତରେ କରିବାକୁ କ'ଣ ଚାହୁଁଛ? ସିଙ୍ଗର ବନିବାକୁ ଚାହୁଁଛ, ତେବେ କ୍ରିକେଟ କ'ଣ ପାଇଁ ଖେଳୁଛ? ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ତେବେ ବହି ଖୋଲିକି କ'ଣ ପାଇଁ ପଢ଼ୁଛ? ଭିଡ଼ିଓ କେମିତି ବନାଯାଏ ସେଇଟା ଶିଖ, ତା ରିଲେଟେଡ଼୍ ବହି ପଢ଼। ମ୍ୟାଥମେଟିକ୍ସ ପଢ଼ିବା ଦରକାର ନା? ତୁମକୁ ମ୍ୟାଥମେଟିକ୍ସ ଶୁଣିଲେ ହିଁ ଗୋଟେ ବୋରିଂ ଲାଗେ, ମୁଣ୍ଡରେ କିଛି ପଶେନି, କିନ୍ତୁ ଦିନ ରାତି ମ୍ୟାଥମେଟିକ୍ସ ପଢ଼ି ଚାଲିଛ।
ଏମିତି ବହୁତ ଲୋକ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ମୋ ସାଙ୍ଗମାନେ ବି ଅଛନ୍ତି, ଯେଉଁମାନେ ଅନର୍ସ ଗୋଟେ ନେଇଛନ୍ତି, ଯେଉଁଥିରେ ଅନର୍ସ ତାଙ୍କର କିଛି ବି ସେମିତି କିଛି ଦକ୍ଷତା ନାହିଁ, ଦକ୍ଷତା ନାହିଁ କହିବନି, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ, ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସେ ପାଠ ସେମାନେ ପଢ଼ୁଛନ୍ତି, ଇଣ୍ଟରେଷ୍ଟ ନାହିଁ, ସେ କାମ ସେମାନେ କରୁଛନ୍ତି। ବହୁତ ସମୟରେ ଏମିତି ଥାଏ କି କିଛି କାମ ଏମିତି ଥାଏ ଯେଉଁଟାକି ଆମେ ବାଧ୍ୟତାମୂଳକ କରେ, କିନ୍ତୁ ଯେଉଁ ସମୟରେ ଆପଣଙ୍କ ପାଖରେ ଚାନ୍ସ ଅଛି, ଆପଣ କରିପାରିବେ ଆଉ ଯାହା ବି କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ସେସବୁ ନ କରିକି ଯାହା କରାଯାଉଛି ସେଇଆ କଲେ, ତେବେ ଛୋଟବେଳୁ ଯଦି ଏଇଆ କରିଛନ୍ତି, ବଡ଼ ହେଇକି ଯେ ବଡ଼ କରିବେ, ଯାହା ଭାବୁଛନ୍ତି ସେଇଆ କରିବେ, ସେ କଥା ଭୁଲି ଯାଆନ୍ତୁ। ଏବେରୁ ଆପଣ ବାଛନ୍ତୁ ଆପଣ କ'ଣ କରିବା ପାଇଁ ଚାହାନ୍ତି। ନିଶ୍ଚୟ ପାଠ ପଢ଼ିବା ଦରକାର, କାହିଁକିନା ପାଠ ପଢ଼ିଲେ ହିଁ ଆମର ଜ୍ଞାନ ଯେଉଁ ଗୋଟେ ବେସିକ୍ ଏଜୁକେସନ୍ ସେଇଟା ମିଳିବା ଦରକାର। ତାପରେ ଆପଣଙ୍କୁ ଦେଖିବା ପାଇଁ ହେବ ପ୍ରକୃତରେ ଆପଣ କ'ଣ କରିବା ପାଇଁ ଚାହାନ୍ତି, ପ୍ରକୃତରେ ଏ ଦୁନିଆ ଆପଣଙ୍କଠୁ କ'ଣ ଚାହୁଁଛି, ପ୍ରକୃତରେ କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ଦେଖନ୍ତୁ। ମା ବାପା କହୁଛନ୍ତି ପାଠ ପଢ଼ିବା ପାଇଁ, ଟିଚର କହୁଛନ୍ତି ପାଠ ପଢ଼ିବା ପାଇଁ, ଗୁରୁଜନମାନେ କହୁଛନ୍ତି ପାଠ ପଢ଼ିବା ପାଇଁ, ସାହି ପଡ଼ିଶା କହୁଛନ୍ତି ପାଠ ପଢ଼ିବା ପାଇଁ, ତା ମାନେ ନୁହେଁ ଯେ ଅନ୍ଧ ଭାବରେ ଖାଲି ପଢ଼ିଯିବ। କ'ଣ ହେବ ଯଦି କିଛି ମୁଣ୍ଡରେ ହିଁ ପଶୁନଥିବ, ଖାଲି ଦେଖିବା ପାଇଁ କ'ଣ ପଢ଼ିବ? ଦେଖିବା ପାଇଁ ତ ପଢ଼ୁନେ। ଆରେ ଜୀବନଟା ତୁମର, କାହାକୁ କ'ଣ ଦେଖେଇବ ତୁମେ? ଆରେ ଜୀବନଟା ତମର, କାହାକୁ କ'ଣ ଦେଖେଇବ? ମୁଁ ଏତେ ପାଠ ପଢ଼ୁଛି, ସେତେ କରୁଛି, ସେତେ ଇଏ କରୁଛି, କାହାରିକୁ କିଛି ଦେଖେଇବାର ନାହିଁ। କେହି ସମସ୍ତେ ଭୁଲି ଯାଆନ୍ତି, ସମସ୍ତେ ଭୁଲି ଯାଆନ୍ତି। ସିଏ କହୁଛି ପାଠ ପଢ଼ିବା ପାଇଁ, ତା ମାନେ ନୁହେଁ ଯେ ତୁମ ମୁଣ୍ଡରେ ପଶୁ ନ ପଶୁ ତୁମେ ପାଠ ପଢ଼ିବ। ଯଦି ହେଉନି ସେଟା ଛାଡ଼ିଦିଅ ୟାର, ଛାଡ଼ିଦିଅ। କିଛି ତ ଏମିତି ଜିନିଷ ଥିବ ଯେଉଁଥିରେ ଡ୍ରଇଂରେ ଥିବ, ସେଟା କର। ବିଜନେସ୍ କରିବା ପାଇଁ ଚାହୁଁଥିବ, ବିଜନେସ୍ ପାଠ ପଢ଼। ଖାଲି ପାଠ କଲେଜରେ ହୁଏନି, ନିଜେ ବି ବହୁତ କିଛି ଶିଖିପାରିବ। ଶିଖିବା ପାଇଁ ଚେଷ୍ଟା ତ ଥରେ କର, ଚେଷ୍ଟା ତ କର। ଯଦି ଚେଷ୍ଟା ହିଁ କରିବନି ତେବେ କେମିତି କରିପାରିବ? ଚେଷ୍ଟା ତ ନିଶ୍ଚୟ କରିବା ଦରକାର ଯେ ଯାହା ବି କରିବା ପାଇଁ ଚାହୁଁଛ ତାକୁ ଚେଷ୍ଟା ତ କରିବା ଦରକାର। ବାପା ମାଆଙ୍କୁ ଥରେ ସାହସର ସହ ତ କହିବା ଦରକାର ଯେ ବାପା, ମୁଁ ଏଇଟା ପାଠ ତ ପଢ଼ୁଛି, କିନ୍ତୁ ତା ସାଙ୍ଗରେ ଏଟା ବି ମୁଁ ଶିଖିବି, ଏଟା ବି କରିବି, କାହିଁକିନା ଏଥିରେ ମୋର ଇଣ୍ଟରେଷ୍ଟ ଅଛି, ଏଥିରେ ମୋତେ ଭଲ ଲାଗେ ଏଟା କରିବା ପାଇଁ, ଏଇଟାରେ ମୁଁ କ୍ୟାରିୟର ବନେଇବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ ପାଠପଢ଼ା ବନ୍ଦ କରୁନି, ପାଠ ପଢ଼ୁଛି, କିନ୍ତୁ ସେଟା ବି କରିବି। କିନ୍ତୁ ଯେତେବେଳେ ତୁମକୁ ଧୀରେ ଧୀରେ କନଫିଡେନ୍ସ ଆସିଯିବ ଏଥିରେ କିଛି ହେଉନି, ତୁମ ପାଠରେ କିଛି ହିଁ ହେଉନି, ବନ୍ଦ କରିଦେବ। This is your ମର୍ଜି, your life. ବାପା ମା ଜନ୍ମ ଦେଇଛନ୍ତି, ତାଙ୍କୁ ରେସପେକ୍ଟ କର, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କରି କଥାରେ ଅନ୍ଧ ଭାବରେ ତା ଚାଲିବ। ସେମିତି ହେଲେ ଜୀବନଟା ତୁମର ବର୍ବାଦ ହେବ। ତୁମକୁ ଲାଗୁଥିବ ଯେ ତୁମ ଜୀବନ ଠିକ୍ ହେଇଯିବ, ବାପା ମାଆଙ୍କୁ ଲାଗୁଥିବ ଯେ ପାଠ ପଢ଼ି କ'ଣ ଗୋଟେ ଚାକିରି ପାଇଯିବ, କିନ୍ତୁ ଚାକିରି ନ ପାଇଲ, ଆଉ ଚାକିରି ବି ପାଇଲ ଯଦି ସେ ଚାକିରିରେ ତୁମର ମନ ହିଁ ନଥିବ, ଦିନ ରାତି ଯାଉଥିବ 10ଟାରୁ 4ଟା ଖାଲି ଯାଇକି ତୁମକୁ ଗୋଟେ ବୋରିଂ ଭଳିଆ, ଗୋଟେ ଜେଲ୍ ଭଳିଆ ଲାଗୁଥିବ ସେ କାମ, ତେବେ ଜୀବନଟା କ'ଣ ମାଟିର କଣ୍ଢେଇ କ'ଣ, ସେଟାକୁ ଆଉଥରେ ମୋଡ଼ିକି ଆଉଥରେ ତିଆରି କରିହେବନି। ଚାହିଁବ ଯଦି ଏବେରୁ ଯଦି ଶିଖିଗଲ, ଏବେରୁ କରିବା ଦରକାର, ଯଦି ଏଇ କଥା ଜାଣିଯିବ ତେବେ ଆଜିଠୁ କରିବା ଷ୍ଟାର୍ଟ କରିଦିଅ। ଯାହା ବି କରିବା ପାଇଁ ଚାହୁଁଛ ତା ରିଲେଟେଡ଼ ନଲେଜ ନିଅ, ଅନ୍ଧ ଭାବରେ କାହାରିକୁ ବିଶ୍ୱାସ କରନି, ଆଉ ଜୀବନରେ ଆଗକୁ ବଢ଼। ମୁଁ ଯାହା ବି କହିଲି ତାକୁ ପ୍ରକୃତରେ ବୁଝିପାରୁଥିବେ। ଯଦି ବାପା ମା କୌଣସି ଗୁରୁଜନମାନେ ଦେଖୁଛନ୍ତି, ତାଙ୍କୁ ବି ମୁଁ ପ୍ରଣାମ କରି କହୁଛି, ଆପଣମାନଙ୍କୁ ପିଲାମାନଙ୍କୁ, ପୁଅ ଝିଅଙ୍କୁ ପାଠ ଯେତିକି ପଢ଼ିବା କଥା ସେତିକି ପଢ଼ାନ୍ତୁ। ତାପରେ ପ୍ରକୃତରେ ତାଙ୍କୁ ନିରୀକ୍ଷଣ କରନ୍ତୁ, ପ୍ରକୃତରେ ଦେଖନ୍ତୁ ସେ ପ୍ରକୃତରେ କ'ଣ ମନ ଦେଇ ପାଠ ପଢ଼ୁଛି କି ନାହିଁ। ତାଙ୍କୁ ଆପଣଙ୍କ ଲକ୍ଷ୍ୟ କରିବା, ତାଙ୍କୁ ଆୟତ୍ତରେ ରଖିବା 100% ଆପଣଙ୍କର କର୍ତ୍ତବ୍ୟ। ଆଉ 100% ଆପଣ ଦେଖିବା ଉଚିତ ପ୍ରକୃତରେ ପିଲା ଠିକ୍ କାମ କରୁଛି କି ଭୁଲ ରାସ୍ତାରେ ଯାଉଛି। କିନ୍ତୁ ଯଦି ସେ ଭୁଲ ରାସ୍ତାରେ ଯାଉନି, କିନ୍ତୁ ଆଉ କିଛି କରିବା ପାଇଁ ଚାହୁଁଛି, ଆଉ କିଛି ତାର ଇଣ୍ଟରେଷ୍ଟ ଅଛି, ତେବେ ତାକୁ ଆପଣଙ୍କୁ ଅନୁରୋଧ 100% ତାକୁ ସେ ଚାନ୍ସ ଦିଅନ୍ତୁ, ସିଏ ସେଟା ଶିଖୁ, ସେଟା ଜାଣୁ। ଆଉ ଯଦି ସେଥିରେ କିଛି କରିବା ପାଇଁ ଚାହୁଁଛି, ତାକୁ ପୁରା ଅନୁମତି ଦିଅନ୍ତୁ, କାହିଁକିନା ସେଇଥିରେ ସିଏ ଖୁସି ହେବ, ସେଇଥିରେ ସିଏ ନିଜକୁ ଦକ୍ଷ, ସେଇଥିରେ ସିଏ କମ୍ଫର୍ଟେବଲ୍ ଅନୁଭବ କରୁଛି। ଆଉ ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେଥିରେ ସିଏ ଅନକମ୍ଫର୍ଟ ଅଛି, ସେଥିରେ ସିଏ ନିଜର 100% ଦେଇପାରିବନି, ସେଥିରେ ସିଏ ମାଷ୍ଟର ବନିପାରିବନି, ସେଥିରେ ସିଏ ଆଗକୁ ଯାଇପାରିବନି। ଯାହା କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ଯିବ ଯେତିକି ଯିବା କଥା। ଯଦି ଗୋଟେ ମାଛକୁ ଆପଣ କହିବେ ଯେ ଯାଅ ଗଛକୁ ଚଢ଼, ଆଉ ମାଙ୍କଡ଼କୁ କହିବେ ତୁ ଯା ପାଣି ଭିତରେ ରହ, ସିଏ କେବେ ରହିପାରିବନି। ନା ମାଛ କେବେ ଗଛକୁ ଚଢ଼ିପାରିବ, ନା ମାଙ୍କଡ଼ କେବେ ପାଣି ଭିତରେ ଯାଇକି ରହିପାରିବ। ସେଇଭଳିଆ କଥା, ଆମେ ଯେଉଁଥିପାଇଁ ଜନ୍ମ ହେଇଛେ, ଯେଉଁଥିପାଇଁ ଯେଉଁ ଦକ୍ଷତା ଆମ ଭିତରେ ଅଛି, ଯଦି ମାଛ ତେବେ ଆମକୁ ପାଣିରେ ଛଡ଼ାଯାଉ, ଯଦି ଆମେ ମାଙ୍କଡ଼ ତେବେ ଆମକୁ ଗଛ ଉପରକୁ ନିଆଯାଉ। ଯାହା ବି କରିବାକୁ ଚାହୁଁଛନ୍ତି ସେଟା କରିବା ଆଜିଠୁ ଦରକାର, ଆଜିଠୁ ଦରକାର। ମୋଟେ ସାଇଡ଼୍ କରନ୍ତୁନି, ଆଜିଠୁ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସେଇ ସାଙ୍ଗମାନଙ୍କୁ ଯେଉଁମାନଙ୍କୁ ପ୍ରକୃତରେ ଏ ଭିଡ଼ିଓ ସେୟାର କରାଯିବା କଥା, ଯେଉଁମାନେ ଏଥିରୁ କିଛି ଶିଖିପାରିବେ, ଇଣ୍ଟରେଷ୍ଟେଡ଼ ଥିବେ ଲାଇଫ୍ରେ କିଛି କରିବା ପାଇଁ। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ବିଦାୟ ଦିଅନ୍ତୁ। Tata, bye bye and see you.